ମୁଁ ପ୍ରଥମ ଥର ପାଇଁ ଆସୁଛି। ଯେତିକି ଶୁଣିଛି ଯେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି କିଛି ପ୍ରଚଳିତ ବିଷୟ ଉପରେ, ସାମ୍ପ୍ରତିକ ସମସ୍ୟା ଉପରେ ଚର୍ଚ୍ଚା ଆଲୋଚନା କରାଯାଏ ଏବଂ ଏ ବିଚାର ମନ୍ଥନରୁ ଯେଉଁ ଅମୃତ ବାହାରିବ ସେ ସମାଜର କାମରେ ଲାଗିବ। ସୁତରାଂ ଏ ଗୋଟେ ବହୁତ ଭଲ କଥା। ଆଉ ଓଟିଭି ଏପରି ଉତ୍ସାହଜନକ କାର୍ଯ୍ୟକ୍ରମ କରୁଥିବାରୁ ଆଉ ସମସ୍ତଙ୍କର ବିଚାର ବିନିମୟର ଗୋଟେ ସୁଯୋଗ ଦେଉଥିବାରୁ ବିଭିନ୍ନ ବିଷୟରେ ମୁଁ ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ବହୁତ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ବିପୁଳ ବିଜୟ ଘଟିଛି, ଅନ୍ୟ ସବୁ ଦଳ ଏକ ପ୍ରକାର ଧରାଶାୟୀ ହେଇଛନ୍ତି। ପଞ୍ଚାୟତ ନିର୍ବାଚନର ପରିଣାମ ଚିନ୍ତାଜନକ। ଆଉ ଯେମିତି ଓଡ଼ିଶାରେ ଗୋଟେ ପ୍ରକାରରେ ଯେମିତି ଗଣତନ୍ତ୍ର ମରି ମରି ଯାଉଛି, କାରଣ ପଞ୍ଚାୟତ ହାତରେ ଯେଉଁ କ୍ଷମତା ଥିଲା, ସମ୍ବିଧାନର 73ତମ ସଂଶୋଧନ ବଳରେ ପଞ୍ଚାୟତକୁ କିଛି ବିଶେଷ କ୍ଷମତା ଦିଆଯାଇଥିଲା। ତା ଭିତରେ ଗୋଟେ ପ୍ରଧାନ କ୍ଷମତା ହେଉଛି ପଞ୍ଚାୟତରେ ଗ୍ରାମ ସଭାକୁ ଶକ୍ତିଶାଳୀ କରାଯାଏ। ଗ୍ରାମ ସଭାରେ ପଞ୍ଚାୟତର ଡେଭଲପମେଣ୍ଟ ମଡେଲ ସ୍ଥିର ହୁଏ। ପଞ୍ଚାୟତର ସମସ୍ତ ଲୋକମାନେ, ଅଧିକାଂଶ ଅଞ୍ଚଳର ଲୋକମାନେ ଆସି ବସନ୍ତି ଏବଂ ସେଠି ବିଭିନ୍ନ ପ୍ରକଳ୍ପ ସ୍ଥିର କରାଯାଏ। ତାପରେ ପଲ୍ଲୀ ସଭାରେ ପ୍ରକଳ୍ପ କାମଟା କିଏ କରିବ ସେଟା ପଲ୍ଲୀର ଲୋକମାନେ ୱାର୍ଡ଼ ମେମ୍ବରଙ୍କ ସଭାପତିରୁ ବାଛନ୍ତି। ନାଇଁ, ଯଦି ଫୋରସାଇଟ୍ କାର୍ଯ୍ୟକ୍ରମ ସେ ବିଷୟ ଆଲୋଚନା ହେବ ସିନା କହିବା, ମନ ଇଚ୍ଛା କହିବାନି। କେଉଁ ବିଷୟ ଆପଣ ରଖିଥିବେ, ଅଙ୍କ କ୍ଲାସ୍ରେ ଜଣେ ଇତିହାସ ପଢ଼େଇବ ବୋଲି ଯିବ କି?